କାହିଁ ମାଇଣ୍ଡ କରି ଆସିଛି ତ ପୁଅ ବୁଲିବାକୁ ଆସିଛି ଇଆଡ଼େ ଗାଁରୁ। ଏତେ ଏମିତି ଦୁର୍ଘଟଣା ହେଇଛି, ମୋର ଏତେ କାହିଁ ମାଇଣ୍ଡ ମୁଁ ଖର୍ଚ୍ଚ କରି ଏତେ। ହଁ, ଗାଡ଼ି କରିବା କଥା, ଚଳିବା କଥା, ଆଉ କ'ଣ କରିବା? ସେମାନେ ଜାଣି ଶିକ୍ଷିତ ପିଲା ସବୁ ମୋ ଅବାଗିଆ କାମ କରୁଛନ୍ତି, ଆଉ କ'ଣ କରାଯିବ ସେମାନଙ୍କୁ? ସେମାନେ ଶିକ୍ଷିତ ପିଲା ହେଇକି ମଧ୍ୟ ବେକାରିଆ କାମ। ଗାଡ଼ି ଚଲା କେମିତି ଲିମିଟ୍ ସେମାନେ ଜଣା ନାହିଁ ଗାଡ଼ି ଚଲାର। ଗାଡ଼ି ଚଲ ଗୋଟେ ଲିମିଟ୍ ଚଲ ଗାଡ଼ି। ତାପରେ କାମ ଚାଲିଛି, ସିଏ ଆଉ ଦେଖିଲା KTM ଗାଡ଼ି ଏକ୍ସିଲେଟର ଦବେଇଛି ଦିଏ 70 70 60 70 80 ଭିତରେ ଥିବ ଅନୁମାନିକ। ଆଉ ଯେଉଁ ସ୍ପିଡ଼ ଥିଲା ଲୋକ କହିବା କଥା। ତାପରେ ଇଏ ସେ କଣ୍ଟ୍ରୋଲ କରିପାରିଲାନି, କାଟି ପାରିଲାନି ଆଉ। ସେ ମାନେ କାମ ଚାଲିଛି କଲୁ, କାଟିଲେ କଲେ ଯେଉଁ ଝିଅଟା ଯେଉଁ ଯାଉଥିଲା ଗାଡ଼ିରେ, ତା ସ୍କୁଟି ବାଜିଲା ଯାଇକି।
ଏତେ ବଡ଼ ଘଟଣା ଅଘଟଣ ଘଟିଗଲା, କେତେବେଳେ ଆପଣ ଖବର ପାଇଲେ?
6ଟା, 6ଟା ଅଧେ, 6ଟା 7ଟା ଭିତରେ ଏକା। ମୁଁ ଆଉ ଟାଇମ୍ ଦେଖିନି। ରାତି ବର୍ଷା ହେଉଛି। ମୁଁ କହିଲି ହଁ କି ଗମା ଫୋନ୍ କରିତେ ମଜା କରୁଥିଲି। ମୋତେ କାହିଁ ମାଇଣ୍ଡ କରି ଆସିଛି ତ ପୁଅ ବୁଲିବାକୁ ଆସିଛି ଇଆଡ଼େ ଗାଁରୁ। ଏତେ ଏମିତି ଦୁର୍ଘଟଣା ହେଇଛି, ମୋର ଏତେ କାହିଁ ମାଇଣ୍ଡ ମୁଁ ଖର୍ଚ୍ଚ କରି ଏତେ। ହଁ।
ବୁଲିବାକୁ ଆସିଥିଲା?
ହଁ।
ପୁଅ ବୁଲିବାକୁ ଆସିଥିଲା?
ହଁ।
ଆପଣଙ୍କର ଗୋଟିଏ ପୁଅ ଥିଲା?
ଦୁଇଟା।
ଦୁଇଟା ପୁଅ, ସାନ ନା ବଡ଼?
ବଡ଼ ଇଏ।
ଆଚ୍ଛା, କାଲି ଯେଉଁଭଳି ଭାବେ ଗୋଟେ ସ୍ପିଡ଼ ବାଇକ୍ ପାଇଁ ଜୀବନ ଯାଇଛି, ଯେଉଁ ବାପା ମା' ସ୍ପିଡ଼ ବାଇକ୍ ଦେଉଛନ୍ତି କିମ୍ବା ପିଲା ଚଲାଉଛନ୍ତି, ତାଙ୍କୁ କ'ଣ କହିବେ? ଆପଣ ତ ଏବେ ଏମିତି ହେଲା, ଯେଉଁ ବାପା ମାଆଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ ଗାଡ଼ି କରିବା କଥା, ଚଳିବା କଥା, ଆଉ କ'ଣ କରିବା? ସେମାନେ ଜାଣି ଶିକ୍ଷିତ ପିଲା ସବୁ ମୋ ଅବାଗିଆ କାମ କରୁଛନ୍ତି, ଆଉ କ'ଣ କରାଯିବ ସେମାନଙ୍କୁ? ସେମାନେ ଶିକ୍ଷିତ ପିଲା ହେଇକି ମଧ୍ୟ ବେକାରିଆ କାମ। ଗାଡ଼ି ଚଲା କେମିତି ଲିମିଟ୍ ସେମାନେ ଜଣା ନାହିଁ ଗାଡ଼ି ଚଲାର। ଗାଡ଼ି ଚଲ ଗୋଟେ ଲିମିଟ୍ ଚଲ ଗାଡ଼ି। ଗାଡ଼ି ତ ଚଲେଇଲା, ଭୁଲ ହେଲା ଆଉ।
ଯୁବପିଢ଼ି ମାନେ ଗୋଟେ ସ୍ପିଡ଼ ବାଇକ୍ ଗୋଟେ ଟ୍ରେଣ୍ଡିଂ ପାଲଟିଗଲାଣି। କାଲି ପୁଅଙ୍କର ଗାଡ଼ି ମଧ୍ୟ ବହୁତ ସ୍ପିଡ଼ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ।
ଲୋକେ ତ ହଜାରେ କହିବେ, ସେଇଟା କିଛି ନାହିଁ। ସେଇଟା ଯେଉଁ ଆମେ ଜାଗା ଦେଖିଲୁ, ସେ ଜାଗାରେ କାମ ଚାଲିଥିଲା। କାମ ଚାଲିଥିଲା, ସେ ବାଲାନ୍ସ କରିପାରିଲାନି। ଆଉ ସେ ରୋଡ଼ ସାଇଡ଼୍ କାମ ଚାଲିଥିଲା, ସେ ଦେଖିଲା ଗଲା ବେଳୁ ସେ ଗଲା ବରମୁଣ୍ଡା ଗଲା, ଫ୍ରିରେ ଗଲା ହାରି, ସେ ରୋଡ଼ ଠିକ୍ ଥିଲା। ଏପଟ ରୋଡ଼ ଆସିଲା, ତାଙ୍କ ଲକ୍ଷ୍ୟରେ ସେ ନୂଆ ଲୋକ। ତାପରେ କାମ ଚାଲିଛି, ସିଏ ଆଉ ଦେଖିଲା KTM ଗାଡ଼ି ଏକ୍ସିଲେଟର ଦବେଇଛି ଦିଏ 70 70 60 70 80 ଭିତରେ ଥିବ ଅନୁମାନିକ। ଆଉ ଯେଉଁ ସ୍ପିଡ଼ ଥିଲା ଲୋକ କହିବା କଥା। ତାପରେ ଇଏ ସେ କଣ୍ଟ୍ରୋଲ କରିପାରିଲାନି, କାଟି ପାରିଲାନି ଆଉ। ସେ ମାନେ କାମ ଚାଲିଛି କଲୁ, କାଟିଲେ କଲେ ଯେଉଁ ଝିଅଟା ଯେଉଁ ଯାଉଥିଲା ଗାଡ଼ିରେ, ତା ସ୍କୁଟି ବାଜିଲା ଯାଇକି। ହଁ, ହେଲା, ଯିଏ ହେଇଥାଉ। ତାପରେ ଏ ଗାଡ଼ି ଯାଇକିରି ଗୋଟେ ଦିବାଲକୁ ବାଡ଼େଇଲା। ତାପରେ ବାଡ଼ିଲା ପରେ ଫିଙ୍ଗି ଦେଇଛି ଆଉ।
ତାପରେ ରାସ୍ତାରେ ଏ ପାଖରୁ ସେ ପାଖକୁ ଯାଇଛି।
ଫିଙ୍ଗି ଦେଇଛି। ଡିସ୍ ବ୍ରେକ୍ ମାରିଥିବେ, କ'ଣ ମାରିଥିବେ, ସେଇଟା କିଏ ଭଗବାନ ଜାଣେ। ସେଇଟା ଆମେ କ'ଣ ଥିଲୁ ନା ଜାଣିଥିଲୁ? ଆମେ ଯାହା ଶୁଣିବା କଥା ତାହା।
ଯେଉଁ ବାପା ମା' ଏବେ ଗାଡ଼ି ଯେଉଁମାନେ ସ୍ପିଡ଼ ଚଲାଉଛନ୍ତି, ତାଙ୍କୁ ଅନୁରୋଧ କରିବେ? ଆପଣ ତ ପୁଅ ଶୂନ୍ୟ ହେଇଗଲେ, କିନ୍ତୁ ଯେଉଁ ବାପା ମା' ଇଏ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ କରିବେ କି ଯେଉଁମାନେ ଗାଡ଼ି ଦେଉଛନ୍ତି, ସ୍ପିଡ଼ ବାଇକ୍ ଦେଉଛନ୍ତି, ସତର୍କ ରୁହନ୍ତୁ?
ସତର୍କ ତା ନିୟମ।